ନାରୀ କେବେ ମା ରୂପେ ସୃଷ୍ଟିକୁ ଜନ୍ମ ଦେଇଛି ତ କେବେ ଶିକ୍ଷୟିତ୍ରୀ ରୂପେ ସମାଜକୁ ଦିଗ୍ଦର୍ଶନ ଦେଇଛି, କେବେ ବୈଜ୍ଞାନିକ ରୂପେ ଦେଶକୁ ବିଶ୍ୱ ଦରବାରରେ ପରିଚିତ କରିଛି। ସେଇ ନାରୀ ସର୍ବଂସହା। ନାରୀକୁ ନାରୀ ସବୁବେଳେ ସମ୍ମାନନୀୟ, ପୂଜନୀୟ। ନାରୀ ସବୁଦିନ ପୂଜାର ପାତ୍ର ନା କ'ଣ କହୁଛନ୍ତି ସାର୍?
ଏକ୍ଜାକ୍ଟଲି ସାର୍। ନାରୀ ପୁରୁଷର ଅଧା ଅଙ୍ଗ ଅଟେ। କେତେବେଳେ ସେ ମା ରୂପରେ, କେତେବେଳେ ଭଉଣୀ ରୂପରେ, କେତେବେଳେ ସ୍ତ୍ରୀ ରୂପରେ ସଦା ସର୍ବଦା ପୁରୁଷର ପରିପୂରକ ରୂପରେ କାର୍ଯ୍ୟ କରେ। ତ ନାରୀ ହେଉଛି, ନାରୀ ବିନା ଏ ସଂସାର ଅଧା ଏବଂ ନାରୀ ପୁରୁଷ ମିଳିତ ଭାବରେ ଏ ସଂସାର ସୃଷ୍ଟିର କାରଣ ଅଟନ୍ତି ନା ସାର୍?
ନିଶ୍ଚିତ ରୂପରେ। ତ ଆଜି ଆଡ୍ଡା 24/7 ଓଡ଼ିଆ ବହୁତ ପ୍ରାଉଡ୍ ଫିଲ୍ କରୁଛି, କାହିଁକି ନା ସେମିତି କିଛି ନାରୀମାନଙ୍କର ସ୍ୱାର୍ଥବିହୀନ ଭଲ ପାଇବା ଆଜି ଆଡ୍ଡା 24/7 ଓଡ଼ିଆକୁ ଓଡ଼ିଶାର ସବୁଠୁ ବଡ଼ ଚ୍ୟାନେଲ୍ ରୂପରେ ପରିଗଣିତ କରିଛି। ଆଜି ଆଡ୍ଡା 24/7 ଓଡ଼ିଆ ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ସେଇ ନାରୀମାନଙ୍କର କ୍ଲାସ୍ କରୁଛନ୍ତି, ଯେଉଁ ନାରୀମାନେ ଆଡ୍ଡା ଓଡ଼ିଆର ଗୋଟେ ଅଙ୍ଗ ହିସାବରେ ଅଛନ୍ତି। ସେ ଆନାଲିସା ମ୍ୟାମ୍ଙ୍କର ଜେନେରାଲ ସାଇନ୍ସର କ୍ଲାସ୍ ଆସୁ କିମ୍ବା ଆମ ଗାୟତ୍ରୀ ମ୍ୟାମ୍ଙ୍କର ରିଜନିଂର କ୍ଲାସ୍ ଆସୁ କିମ୍ବା ଆମ ଜ୍ୟୋତିର୍ମୟୀ ମ୍ୟାମ୍ଙ୍କର ଫିଜିକ୍ସର କ୍ଲାସ୍ ଆସୁ କିମ୍ବା
ଶୁଭସ୍ମିତା ମ୍ୟାଡ଼ାମଙ୍କର ଜେନେରାଲ ଷ୍ଟଡିଜ୍ କ୍ଲାସ୍ ହଉ କିମ୍ବା ଆମର ସୁନିତା ମ୍ୟାଡ଼ାମଙ୍କର ପେଡାଗୋଜି କ୍ଲାସ୍ ହଉ, ପ୍ରତ୍ୟେକ କ୍ଲାସ୍ରେ ଏ ନାରୀମାନେ ନା ରାତି ଦେଖିଛନ୍ତି ନା ଦିନ ଦେଖିଛନ୍ତି, ପିଲାମାନଙ୍କର ଉନ୍ନତ ଭବିଷ୍ୟତ ପାଇଁକି ନିଜର ଡେଡିକେସନ୍ ଦେଇଛନ୍ତି। ନା ନିଜର ପରିବାରର ଭ୍ରୂକ୍ଷେପ କରିଛନ୍ତି ନା ନିଜର କର୍ତ୍ତବ୍ୟକୁ, ଯାହାକି ତାଙ୍କ ପାରିବାରିକ କର୍ତ୍ତବ୍ୟକୁ ପ୍ରାଥମିକତା ନ ଦେଇ ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ନିଜର ସମସ୍ତ ଶ୍ରମକୁ ସମର୍ପଣ କରିଛନ୍ତି। ତ ଆଜି କ'ଣ ସାର୍, ତାଙ୍କୁ ଟିକେ ସମ୍ମାନିତ କରିବା ନା ନାହିଁ?
ନିଶ୍ଚିତ ରୂପରେ ଆଡ୍ଡା 24/7 ଓଡ଼ିଆ ଆଜି ସେଇ ନାରୀମାନଙ୍କୁ ସମ୍ମାନିତ କରିବ। ତ ଆମେ ସେ ସେସନକୁ ଆଗକୁ ନେବା। ଆଗକୁ ନେବା ପୂର୍ବରୁ ମୁଁ ଆମ ବିକାଶ ସାର୍ଙ୍କୁ ଇନଭାଇଟ୍ କରିବି। ତ ବିକାଶ ସାର୍, ଯିଏକି ଆଡ୍ଡା ଓଡ଼ିଆ ଟିମ୍ ଲିଡ୍, ଆଡ୍ଡା ଓଡ଼ିଆକୁ ଯଦି ଆଗକୁ ନେଇ ଚାଲିଛନ୍ତି ବିକାଶ ସାର୍, ତ ମୁଁ welcome କରିବି ବିକାଶ ସାର୍ଙ୍କୁ। Over to Bikash sir.
Sir ମାନେ ତ କହିଲେ ଟିମ୍ରେ ସେ ଆନାଲିସା ମ୍ୟାମ୍ ହୁଅନ୍ତୁ, ଗାୟତ୍ରୀ ମ୍ୟାମ୍ ହୁଅନ୍ତୁ, ଶୁଭସ୍ମିତା ମ୍ୟାମ୍, ସୁନିତା ମ୍ୟାମ୍, ଜ୍ୟୋତିର୍ମୟୀ ମ୍ୟାମ୍, ତୁମମାନେ ସେମାନଙ୍କୁ ସେମାନଙ୍କର କ୍ଲାସ୍ ସବୁବେଳେ ଦେଖୁଛ। ସମୟ ଘରେ ଟାଇମ୍ ଦେଇ ସେମାନେ ତମମାନଙ୍କ ମାନେ ନିଜର କଣ୍ଟେଣ୍ଟ ବନେଇ ନିଜେ ସବୁକିଛି କାମ ସାରି ତମମାନଙ୍କୁ ଟାଇମ୍ ଦେଇକି ପାଠ ପଢ଼ାଉଛନ୍ତି। ତ ଅଧିକା ଆଉ କିଛି ନାହିଁ, ଆଜି ଓମେନ୍ସ ଡେରେ ସମସ୍ତଙ୍କୁ, ଯେଉଁମାନେ ବି ମ୍ୟାମ୍ ମାନେ ଅଛନ୍ତି, ହ୍ୟାପି ଓମେନ୍ସ ଡେ ସାର୍।
ତ ନିଶ୍ଚିତ ରୂପରେ ବହୁତ ବହୁତ ଧନ୍ୟବାଦ ବିକାଶ ସାର୍। କାହିଁକିନା ଦେଖ ପିଲାମାନେ, ଆଡ୍ଡା 24/7 ଓଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, not only ଆଡ୍ଡା 24/7 ଓଡ଼ିଆ, ଆଡ୍ଡା ଏଜୁକେସନ୍ ଯଦି ଆମେ ଦେଖିବା, ତାର ବେକବୋନ୍ ସାଜିଛନ୍ତି ଆମ ନାରୀମାନେ। ସେ ବ୍ୟାଙ୍କ ଚ୍ୟାନେଲ୍ ଆସୁ କି SSC channel ଆସୁ କିମ୍ବା ଭାରତର ବିଭିନ୍ନ ରାଜ୍ୟରେ ଆମେ ଯେଉଁ ରିଜନାଲ ଚ୍ୟାନେଲ୍, ଯେଉଁଟାକି ଆମର ଭର୍ଣ୍ଣାକୁଲାର ଗୁଡ଼ାକ ଷ୍ଟାର୍ଟ ହେଇ, ସେଇଠି ବି ଦେଖେଇଥିବ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କ୍ଲାସ୍ ଆମର ମ୍ୟାମ୍ ମାନେ ପ୍ରୋଭାଇଡ଼ କରି ଆସିଛନ୍ତି। ତ ଆଜି ସେଇ ନାରୀମାନଙ୍କୁ ବା ସେଇ ମ୍ୟାମ୍ ମାନଙ୍କୁ ସମ୍ମାନିତ କରିବା। ତ ସମ୍ମାନିତ କରିବା ପୂର୍ବରୁ ମୁଁ ଆମ ଅନୁଷ୍ଠାନର ଅନ୍ୟ ଜଣେ ଶିକ୍ଷକ ରବୀନ୍ଦ୍ର ସାର୍ଙ୍କୁ କହିବି, ସେ କିଛି କହିବେ।
ଧନ୍ୟବାଦ ସାର୍। ତ ଫ୍ରେଣ୍ଡ, ଯଦି ଆମେ ଦେଖିବା ପୁରା ସାରା ପୃଥିବୀରେ, ତ ଆମର ଯଦି ଆମେ କହିବା ପୃଥିବୀରେ ଯଦି ଯେଉଁ ବି ଆମେ ଦେଖିବା ହ୍ୟୁମାନ୍ ପପୁଲେସନ୍, 50% ଆମେ କହିବା ନାରୀଙ୍କ ଦ୍ୱାରା ହିଁ ଗଠିତ ହୋଇଛି। ଆଉ ସବୁଠୁ ବଡ଼ କଥା, ଯଦି ମୁଁ କେବେ ମୋ ନିଜର ଆଇଡେଣ୍ଟିଟି ଭାବିବି, ମୋ ମା ବିନା କ'ଣ ଆସିବ? ମା ଦେଖିଲେ ମାର ସ୍ନେହ କେବେ ଭୁଲି ପାରିବେନି, ଭଉଣୀର ସପୋର୍ଟ ରହିଛି। ତ ସବୁ କୁହନ୍ତି ସବୁ ପୁରୁଷ ପଛରେ ଗୋଟେ ନାରୀର ହାତ, ସେ ତ ଅଲଗା କଥା। ତ ଟୋଟାଲି ଆମେ ଦେଖିଲେ ଯେ ଚାରିଆଡ଼େ ଆପଣ ଅନେଇବେ ନା, ଯେତେବେଳେ ଦେଖିବେ ନାରୀ ହିଁ ଆପଣ ଦେଖାଯିବ। ଆଉ ଯେତେବେଳେ ବିପଦ ପଡ଼ିଯିବ, ମା ପାଟିଟି ମାନେ ମା ଶବ୍ଦଟା ପାଟିରୁ ବାହାରି ପଡ଼େ। କାହିଁକି ନା ସେଇ ଯେଉଁ ଭଲ ପାଇବା, ସେ ଯେଉଁ ନିସ୍ୱାର୍ଥପର ଭଲ ପାଇବା, ଅନକଣ୍ଡିସନାଲ ଲଭ୍, ଆଉ କେଉଁଠୁ ଆମେ ପାଇବାନି। ତ ନିଶ୍ଚୟ ରୂପେ ଆମର ତ ଆଡ୍ଡା 24/7, ନିଶ୍ଚୟ ରୂପେ ଆମର ଯେଉଁ ବି ଓମେନ୍ ମାନେ ରହିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ତା ସହିତ ପୁରା ବିଶ୍ୱର ଯେଉଁଠି ବି ରହିଛନ୍ତି, ଯେହେତୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ପୁରା ବିଶ୍ୱର ସମସ୍ତ ନାରୀମାନଙ୍କୁ ଆମ ତରଫରୁ, ପୁରା ଆଡ୍ଡା 24/7 ଓଡ଼ିଆ ତରଫରୁ, ଆଡ୍ଡା 24/7 OPS ତରଫରୁ, ଆଡ୍ଡା 24/7 BSR ଆଉ କମ୍ପ୍ଲିଟଲି ଆଡ୍ଡା 24/7 ଟିମ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ସେମାନଙ୍କର ଯେଉଁ ବି ରହିଛି କି ସମ୍ମାନ ସବୁବେଳେ ଏମିତି ବଜାୟ ରହୁ ଆଉ ସମସ୍ତ ପୁରୁଷ ସମାଜ ତାଙ୍କୁ ସମ୍ମାନିତ କରି ରଖିଥାନ୍ତୁ।
ସାର୍, ଆଜିର ଦିନରେ ଆପଣ କାହାକୁ ଅଧିକ ୱିଶ୍ କରିବେ? ମାଙ୍କୁ ଦେବେ ନା ସ୍ତ୍ରୀଙ୍କୁ ଦେବେ ନା ନିଜର କ୍ୟୁଟ୍ କ୍ୟୁଟ୍ ଛୋଟ ଝିଅକୁ?
ତ ମୁଁ କହିବି, ଯଦି ମୋ ଫ୍ରେଣ୍ଡ ସମସ୍ତଙ୍କୁ କହିବି, ବର୍ତ୍ତମାନ ମୁଁ ଏମିତି ଗୋଟେ ପୋଜିସନରେ ଅଛି ଯେ ନାରୀର ପ୍ରତ୍ୟେକଟି ରୂପ ମୋତେ ସାହାଯ୍ୟ କରୁଛି।
ସ୍ନେହ ଶ୍ରଦ୍ଧା ଭଲ ପାଇବା ମାଠୁ ଆଜି ବି ମାନେ କେଉଁଠି ବି କମି ନାହିଁ। ଯଦି ମୁଁ କହିବି, ଆଜି ଯଦିଓ ମୋର ପାଖରେ ସ୍ତ୍ରୀ ଅଛି, ମୋର ଝିଅ ଅଛି, ତଥାପି ମାଆର ପ୍ରେମ ଭଲ ପାଇବା କେଉଁଠି ନା କେଉଁଠି ସବୁଠୁ ଅଧିକ ରହିବ ନିଶ୍ଚିତ ରୂପେ କହିବି। ସ୍ତ୍ରୀ ଦେଖିଲେ ତାର କର୍ତ୍ତବ୍ୟ ସେ କଣ୍ଟ୍ରିବ୍ୟୁଟ୍ କରିକି ଆସୁଛି। ମୋର ପ୍ରଫେସନାଲ୍ ଲାଇଫ୍ରେ ଯଦି ଆମେ ଦେଖିବା, ଆଗକୁ କେମିତି ବଢ଼ିବା, କ'ଣ କଲେ ଗୋଟେ ସୁନ୍ଦର ପରିବାର ହେଇପାରିବ ଆଉ ପରିବାର ସମସ୍ତଙ୍କୁ ମେଣ୍ଟେନ୍ କରିବି, ମାନେ ମୋ ମାଠୁ ଧରିକି ଝିଅ, ଶାଶୁ, ଶ୍ୱଶୁର, ବାପା, ସବୁ ସମସ୍ତଙ୍କୁ ସେ ମେଣ୍ଟେନ୍ କରି ଆସିଛନ୍ତି। ଆଉ ମୋ ଝିଅ କହିଲେ ଛୋଟଟି ହେଲେ ବି ଦେଖିଲେ ତୁଳସୀ ଦୁଇ ପତ୍ରକୁ ପାଚିଲା ପରି ତାର ଭଲ ପାଇବା, ତାର ଜ୍ଞାନ, ତାର ସ୍ନେହ ଶ୍ରଦ୍ଧା ମୋତେ ଗୋଟେ ଖୁସି ଲାଗେ। ମୁଁ ଅଫିସରୁ ଆସେ, ସେ ସଙ୍ଗେ ସଙ୍ଗେ ପାଣି ବୋଟଲ ଧରି ଆସିଦେବ, ବୁଝିପାରିଲା? ତେଣୁକରି ଏ ଯେଉଁ ଏ ଜିନିଷଟା ନା ଟୋଟାଲି ଗୋଟେ ଆମକୁ କମ୍ପ୍ଲିଟ୍ କରିବ। ତେଣୁ ଲାଇଫ୍ ଯଦି ଆମେ ଦେଖିବା, ଆମ ଜୀବନଟାକୁ ସୁନ୍ଦର କରିବାର ଅଛି ତ ନାରୀମାନଙ୍କ ଏ ବିଭିନ୍ନ ରୂପକୁ ସମ୍ମାନ ଜଣାଇବା ଦରକାର ଆଉ ତାର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ପାର୍ଟ ନେବାକୁ ପଡ଼ିବ। ତ ସମସ୍ତେ ନିଶ୍ଚୟ ରୂପେ ସମାନ ରହିବେ ଆଉ ମା ତ ସବୁବେଳେ ଅଗ୍ରପୂଜ୍ୟ ରହିବେ। ତ ବର୍ତ୍ତମାନ ଆମେ ସାର୍ ନିଶ୍ଚୟ ରୂପେ ଆମର ସେଇ ମୟୂଷୀ ମ୍ୟାଡ଼ାମ ସବୁ
ତ ସେଥିପାଇଁ ତ କୁହାଯାଏ ମା ହଉଛି କ'ଣ, ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ସେ ହଉଛି ମା। ତ ଆଉ ବିଳମ୍ବ କରିବାନି, ଆମ ଆଡ୍ଡା ଓଡ଼ିଆର ବ୍ୟାକବୋନ୍ ଯେଉଁମାନେ ଆମ ଆଡ୍ଡା ଓଡ଼ିଆକୁ ଓଡ଼ିଶାରେ ପରିଚିତ କରିପାରିଥିବା ସେମିତି କିଛି ନାରୀମାନଙ୍କୁ ଆମେ ବର୍ତ୍ତମାନ ଇନଭାଇଟ୍ କରିବା। ତ ମୁଁ ଫାଷ୍ଟ welcome କରିବି ଆମ ଆନାଲିସା ମ୍ୟାମ୍କୁ। ଆନାଲିସା ମ୍ୟାମ୍ କାଇଣ୍ଡଲି ଆସିବେ ଆଉ ବିକାଶ ସାର୍ଙ୍କୁ ବି କହିବି ସେ ଆମ ପାଖକୁ ଆସିବେ। ତ ଆଡ୍ଡା ଓଡ଼ିଆରେ ଯଦି ପ୍ରଥମେ ଜଣେ ମ୍ୟାମ୍ ଆଟାଚ୍ ହେଇଥିଲେ, ଯେତେବେଳେ ଆମର ଟିଚିଂ କଥା ଆମେ ପ୍ଲାନ୍ କରିଥିଲେ ନା ଟିଚିଂକୁ ଓଡ଼ିଶାର ବା ଟିଚିଂ ରିଲେଟେଡ୍ କ୍ଲାସେସ୍କୁ ଓଡ଼ିଶାର ପ୍ରତିଟି ପିଲାମାନଙ୍କ ପାଖରେ ପହଞ୍ଚେଇବା, ସେତେବେଳେ ଯିଏ ଆଗକୁ ଆସିଥିଲେ ସେ ହେଉଛନ୍ତି ଆନାଲିସା ମ୍ୟାମ୍, ଆମର ସାଇନ୍ସ ମ୍ୟାମ୍। ତ ଆନାଲିସା ମ୍ୟାମ୍କୁ ଆମେ କ'ଣ କହୁଛନ୍ତି ବିକାଶ, ଆନାଲିସା ମ୍ୟାମ୍ଙ୍କ ବିଷୟରେ କିଛି କହିବେ?
ସାର୍, ଆପଣ ତ କହିଲେ ଯେତେବେଳେ ଟିଚିଂ କଥା ଫାଷ୍ଟ ଉଠିଲା, ମ୍ୟାମ୍ଙ୍କର କି ଗୋଟେ ପରେ ଗୋଟେ ଫାଷ୍ଟ ବିଏଡ଼୍, ବିଏଡ଼୍ ପରେ ସିଟି ହେଲା, ମ୍ୟାମ୍ ସାର୍ ଏ ଜିନିଷଟା କରିବା, ମ୍ୟାମ୍ ତମମାନଙ୍କ ପାଇଁ ସବୁବେଳେ ବ୍ୟସ୍ତ ଥାନ୍ତି। ଏ ଜିନିଷଟା କରି ମାନେ ସିଟି ଗଲା, ସିଟି ପରେ ଆଜି ଯାହା ବି SSB TGT ହଉ, ବିଏଡ଼୍ ହଉ, ସାର୍ ଏମିତିକା କ୍ଲାସ୍ରେ ଏମିତିକା କଣ୍ଟେଣ୍ଟ ସବୁବେଳେ ମ୍ୟାମ୍ ତାଙ୍କର ଘର ଟାଇମ୍କୁ ଯେମିତିକା ଆଡ଼ଜଷ୍ଟ କରିକି ଦିଅନ୍ତି। ଏଠି ପିଲାମାନଙ୍କୁ ତମମାନଙ୍କୁ ବି ସେମିତିକା ଟାଇମ୍ ଦେଇକି ତମମାନେ କେମିତିକା କ୍ୱାଲିଟି, ମାନେ ମୋ ସହିତ ତାଙ୍କର ଡିସ୍କସନ୍ ପିଲେ, ସାର୍ ଏ ଜିନିଷଟା ଏମିତିକା ହେଲାନି, ଏଇ ଯେ କ୍ଲାସ୍ରେ ଏଇଟା କରନ୍ତୁ, ସେଇ ବିଷୟରେ ଡିସ୍କସନ୍ ତୁମକୁ କରିକି ସବୁବେଳେ ଟାଇମ୍ ଦେଇ ଆସିଛନ୍ତି।
ତ ଟିକେ ଟିକେ ଛୁଆ ଦିଟି ଅଛନ୍ତି, ବଟ୍ ପିଲାଙ୍କ କଥା ବୁଝିବା, ତା ପୁଣି ତମ କଥା ବୁଝିବା, କାହିଁକିନା ସିଏ ବି ପିଲାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ତମକୁ ବି ସେତିକି ଭଲ ପାଇବା ଦେଇଛନ୍ତି। ତ ଆଜି ମୁଁ ବିକାଶ ସାର୍ଙ୍କୁ କହିବି ମ୍ୟାମ୍କୁ ଫେଲିସିଟେଟ୍ କରିବେ। ତ ସମସ୍ତେ ଟିକେ କ୍ଲାପିଂ କରି ମ୍ୟାମ୍କୁ ଫେଲିସିଟେଟ୍ କଲା, ସମସ୍ତେ କ୍ଲାପିଂ କରିବେ।
ମ୍ୟାମ୍କୁ ମାନେ ଆମ ତରଫରୁ, ମାନେ ଆଡ୍ଡା ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଉ
Thank you, thank you sir.
Ma'am କିଛି କୁହନ୍ତୁ।
Yes.
ଆଉ ଏ ବିଷୟରେ ରଖିଦିଅନ୍ତୁ।
ତ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ପୁରା ଟିମ୍କୁ, କାରଣ ଟିମ୍ ସପୋର୍ଟ, ଫ୍ୟାମିଲି ସପୋର୍ଟ, ମୋର ଇନଲଜ୍ଙ୍କର ସପୋର୍ଟ, ମୋର ହଜବେଣ୍ଡଙ୍କର ସପୋର୍ଟ ଆଣ୍ଡ ପୁରା ଆମର ମ୍ୟାନେଜର ସାର୍, ଯେତେ ବି ଆମର ଫ୍ୟାକଲ୍ଟି ଅଛନ୍ତି, ବିଭୂତି ସାର୍, ଜ୍ୟୋତି ମ୍ୟାମ୍, ସୁଜିତ ସାର୍, ଅମିୟ ସାର୍, ଯେଉଁ ବି ଫ୍ୟାକଲ୍ଟିଙ୍କ ନାଁ ନେଇନି, ସମସ୍ତଙ୍କର ସପୋର୍ଟ ଦ୍ୱାରା ହିଁ ଆମେ ଏଇଠି ପହଞ୍ଚିଛୁ। ଆଣ୍ଡ ଆମର ସବୁବେଳେ ଚେଷ୍ଟା ରହିଛି କି ପିଲାଙ୍କ ପାଖରେ ଆମେ କ୍ୱାଲିଟି କଣ୍ଟେଣ୍ଟ ଆଣିବୁ, କାରଣ ଟିଚିଂ ଗୋଟେ ଏଇଭଳିଆ ସେଗମେଣ୍ଟ ଯେଉଁଥିରେ କି କ୍ୱାଲିଟି କଣ୍ଟେଣ୍ଟ ଦରକାର, ଚାକିରି ଦରକାର ପିଲାଙ୍କୁ, ଆମକୁ ସେଇଭଳିଆ ହିଁ ପଢ଼ିବାର ଅଛି। ଆଣ୍ଡ ବେଳେବେଳେ କଷ୍ଟ ହୁଏ, କାରଣ ଛୁଆଙ୍କୁ ଦେଖିବା, ନିଜ ଛୁଆଙ୍କୁ ଦେଖିବା ଏବଂ ତୁମମାନଙ୍କୁ ଦେଖିବା। ସବୁବେଳେ ମୁଁ ତମମାନଙ୍କୁ ବି ଛୁଆ ଛୁଆ ହିଁ କହେ। ଆଣ୍ଡ ସମସ୍ତଙ୍କୁ ମୁଁ ଟାଇମ୍ ଦେଇଥାଏ ସନ୍ଧ୍ୟା 7ଟା ପରେ କଲ୍ କରିବା ପାଇଁ, କାରଣ ତମମାନଙ୍କର ବହୁତ ଅସୁବିଧା ସୁବିଧା ଚାହେଁ କି ତମକୁ କାଉନସେଲିଂ ବି ପ୍ରୋଭାଇଡ଼ ହଉ, କାରଣ ତମମାନେ ବି ଏମିତି ବହୁତ ସାରା ମାନେ ୱମେନ୍ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ୱାର୍କ ଲାଇଫ୍ ବାଲାନ୍ସ କରିବା ପାଇଁ, ତା ସହିତ ଏଇଟା ବି ଷ୍ଟ୍ରଗଲ୍ କରୁଛନ୍ତି କି ତା ଦେହରୁ ପାଠ କେମିତି ପଢ଼ିବେ। ତ ତାଙ୍କୁ ମୋଟିଭେଟ୍ କରିବା ବି ଆମର ହିଁ କାମ। ତ ଯଦି ଆମେ ବି କରିପାରୁଛୁ, ତାହେଲେ ତମମାନେ ବି କରିପାରିବ। ଆଣ୍ଡ ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି କି ଆମକୁ ସାର୍ ଏତେ ସପୋର୍ଟ କରୁଛନ୍ତି।
Ma'am, happy women's.
Thank you.
ଚାલો, ବହୁତ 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 ଧନ୍ୟବାଦ। ତ ନେକ୍ସଟ ମୁଁ ଆଉ ଜଣେ ମ୍ୟାମ୍ଙ୍କ ପାଖକୁ ଆସିବି, ଯିଏକି ଇତିହାସକୁ ଗପ ଭଳି ବୁଝାନ୍ତି, ସକାଳ 8ଟାରୁ କ୍ଲାସ୍ କରନ୍ତି, ସେ କରେଣ୍ଟ ଆଫେୟାର କ୍ଲାସ୍ ବି କରନ୍ତି, ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍ ମାନଙ୍କର ସବୁଠୁ ଅଧିକ ଭଲ ପାଇବା ପାଇଥିବା ଆଡ୍ଡା ଓଡ଼ିଆର ଆଉ ଜଣେ ମ୍ୟାମ୍। ତ ମୁଁ ଶୁଭସ୍ମିତା ମ୍ୟାମ୍କୁ welcome କରିବି ଆଉ ବିକାଶ ସାର୍ଙ୍କୁ କହିବି ଶୁଭସ୍ମିତା ମ୍ୟାମ୍କୁ ସେ ଫେଲିସିଟେଟ୍ କରିବେ। ଓଭର ଟୁ ବିକାଶ। ମ୍ୟାମ୍ଙ୍କ ବିଷୟରେ ଟିକେ କିଛି କୁହ।
ହଁ, ତମମାନେ ଆନାଲିସା ମ୍ୟାମ୍ ଗଲେ, ମ୍ୟାମ୍ ଦେଖିଥିବ ଶୁଭସ୍ମିତା ମ୍ୟାମ୍ କରେଣ୍ଟ ଆଫେୟାର କ୍ଲାସ୍ ହଉ କିମ୍ବା ସକାଳ 7ଟାରେ OCSରେ ଦେଖିଥିବ ପ୍ରତି ୱିକଲି କରେଣ୍ଟ ଆଫେୟାର ନେଉଛନ୍ତି, ୟା ମ୍ୟାମ୍ ପ୍ରତିଟି ଯେଉଁ କରେଣ୍ଟ ଆଫେୟାର ଅପଡେଟ୍ ଆସୁଥିବ ଦେଖିବ, OCSରେ ପଡ଼ୁଥିବ। ମ୍ୟାମ୍କୁ ଫେସ୍ ୟୁଟ୍ୟୁବ୍ର ତୁମମାନେ OCSରେ ଦେଖି ଆସୁଥିବ। ଆଉ ରହିଲା OCSରେ ଯାହା ବି ଯେତିକି ପ୍ଲାନ୍ ଦେଖୁଥିବ, ଯେଉଁ କେମିତିକା ସାର୍ ମକ୍ ଟେଷ୍ଟ କେମିତିକା ଅଫଲାଇନ୍ ଗୋଟେ କରିବା। ଏବେ ତ ଦେଖିଥିବ ସାର୍, ଆମେ ଗୋଟେ ଜିନିଷ ଫାଉଣ୍ଡେସନ୍ ହେଇଗଲା, ପ୍ରିଲିମ୍ସ ହେଇଗଲା, ତାପରେ ଏବେ ଟିକେ ଅପସନାଲ୍ ଆଣିବା, ସବୁକିଛି ଯେଉଁମାନେ ବି OCS ପାଇଁ ପ୍ରିପାରେସନ୍ କରୁଛ, ମ୍ୟାମ୍କୁ ଅଳ୍ପ ବହୁତ ଜାଣିଥିବ। ତ ମ୍ୟାମ୍, ଆପଣ କିଛି କୁହନ୍ତୁ।
Thank you, thank you, sir. Actually, International Women's Day ଯେଉଁ ଆମେ ସେଲିବ୍ରେଟ୍ କରୁଛେ, ତାର ଆକ୍ଚୁଆଲି ମୋଟୋ ହେଉଛି କ'ଣ? ଆମେ ଜେଣ୍ଡର ଇକ୍ୱାଲିଟିକୁ କେମିତି ପ୍ରମୋଟ୍ କରିବା। ଜେଣ୍ଡର ଇକ୍ୱାଲିଟି ତୁମମାନେ ସବୁ ଜାଣିଛ, Sustainable Development Goal, goal number 5, ଯେଉଁଟାକି ଆମେ କ'ଣ କହୁଛେ? ରିଡ୍ୟୁସ୍ ଇନଇକ୍ୱାଲିଟି। ପ୍ଲସ୍ ତୁମର ଗୋଲ୍ ନମ୍ବର 10 ହେଉଛି କ'ଣ? ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ୍ କରିବା, ହେଲା।
କ୍ୱେଶ୍ଚେନ୍ ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚେନ୍ ହେଲା।
ଠିକ କଥା କହିଲେ ମ୍ୟାମ୍, କାହିଁକି ନା ଯଦି ଆମେ ଲାଇକ୍ ଏଠି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କୁ ଅବଜର୍ଭ କରୁଛନ୍ତି ବଜି, ବଟ୍ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କୁ ଅବଜର୍ଭ କଲେ ହବନି। ନାରୀକୁ ସମ୍ମାନ ଦବା, ନାରୀ ସୋସାଇଟିରେ ସମ୍ମାନ ପାଇବାର ଯୋଗ୍ୟ ଏଣ୍ଡ ସମ୍ମାନ ଦବା ଆମର ପ୍ରକୃତ କର୍ତ୍ତବ୍ୟ ହେବା ଦରକାର। ମ୍ୟାମ୍ ବହୁତ ବଢିଆ କଥା କହିଲେ। ତ ଜେଣ୍ଡର ଇକ୍ୱାଲିଟି କଥା ମ୍ୟାମ୍ ବହୁତ ବଢିଆ କଥା ଉଠେଇଛନ୍ତି ଆଉ ଏଇଟା ସମସ୍ତଙ୍କୁ ଇକ୍ୱାଲ ପ୍ରାୟୋରିଟି ଦବା ଦରକାର।
ସୋ ମେନ୍ ମାନଙ୍କ ଭଳିଆ ଯେଉଁ ପଲିଟିକାଲ ହଉ, ଇକୋନୋମିକ୍ ହଉ, ସୋସିଆଲ ତୁମର ଯେଉଁ ଏମ୍ପାୱାରମେଣ୍ଟ ଅଛି, ସେଇଟା ବି ଫିମେଲ୍ ମାନଙ୍କୁ ମିଳିବା ଡେଫିନେଟଲି ଦରକାର। ଆଉ ମୋ କଥା ଯଦି ଯେଉଁ ସାର୍ କହିଲେ, ଯେମିତିକି ସକାଳ 8ଟାରୁ କ୍ଲାସ୍ ନେବା କଥା, ସବୁ ଜିନିଷ ଲାଇଫ୍ରେ ବାଲାନ୍ସ କରିବା ପାଇଁ ପଡ଼େ। ଯେମିତି ତୁମେମାନେ ମୋତେ ଆଜି କ୍ଲାସ୍ରେ କହୁଥିଲ, ମ୍ୟାଡ଼ାମ୍ ଆମକୁ ଟାଇମ୍ ହେଉନି, ମ୍ୟାମ୍ ଆମ ପାଖେ ପଇସା ନାହିଁ, ଏ ସବୁ ଗୁଡ଼ାକ ଏକ୍ସକ୍ୟୁଜ୍। ଯେଉଁ ଝିଅମାନେ କହୁଛନ୍ତି ମ୍ୟାଡ଼ାମ୍ ଆମର ବାହାଘର କରିବା ପାଇଁ ଘରେ ଚେଷ୍ଟା କରୁଛନ୍ତି, ଏ ସବୁ ଗୁଡ଼ାକ ଶୁଣ ପିଲାମାନେ, ତୁମମାନଙ୍କର ଏକ୍ସକ୍ୟୁଜ୍। ଯଦି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, ତାହେଲେ ଏବେ ହେଉଛି ସେ ସମୟ। ଆଉ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଗୋଟେ ଜିନିଷ ନିଜକୁ ପ୍ରମିସ୍ କର, ଯେ ପର୍ଯ୍ୟନ୍ତ ନିଜେ ନିଜ ପାଇଁ କିଛି ନ କରିଛ, ସେ ପର୍ଯ୍ୟନ୍ତ ସମାଜ ତୁମକୁ ସେଇ ଆଖିରେ କେବେ ବି ଦେଖିବନି। ଠିକ୍ ଅଛି? ନିଜଠୁ ହିଁ ଏକ୍ସପେକ୍ଟେସନ୍ ଯେଉଁ ଜିନିଷଟା ତୁମର ନାହିଁ, ତୁମେ ସମାଜଠୁ କେମିତି ଏକ୍ସପେକ୍ଟ କରିବ? ସୋ ଆଗେ ନିଜକୁ ଏମ୍ପାୱାର କର, ତାପରେ ଗୋଟେ ସାମ୍ନାବାଲାକୁ ହଉ, ତୁମର ସମାଜକୁ ହଉ, ତାପରେ ଆମେ କହିପାରିବା ଯେ ଇଏ ହଁ ଆମକୁ ଆମ ପାଇଁ ହଉ କି ଆମ ପ୍ରତି ହଉ, ଏମାନଙ୍କର କିଛି ଦାୟିତ୍ୱ ଥିଲା ଆଉ ସେ ସେଟାକୁ କଲେନି। ଠିକ୍ ଅଛି? ତ ତମମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you, thank you very much. Thank you sir.
ତ ମୁଁ ବିକାଶ ସାର୍ଙ୍କୁ କହିବି ସେ ଫେଲିସିଟେଟ୍ କରିବେ ଆମ ଶୁଭସ୍ମିତା ମ୍ୟାମ୍କୁ।
ମ୍ୟାମ୍, ଆଡ୍ଡା ତରଫରୁ happy Women's Day.
Thank you, thank you, thank you sir, thank you sir, thank you sir, thank you very much.
Thank you ma'am, thank you. ଯେତେବେଳେ ୟୁଟ୍ୟୁବ କ୍ଲାସରେ ତୁମେ ସମସ୍ତେ ଶୁଣୁଥିବ ହ୍ୟାଲୋ ବଚ୍ଚା ପାର୍ଟି, ତ ମୁଁ ସେଇ ବଚ୍ଚା ପାର୍ଟି ମ୍ୟାମ୍କୁ ଡାକିବା ପାଇଁ ଚାହୁଁଛି, ଯିଏକି ବହୁତ ସାରା ଭଲ ପାଇବା ତୁମ ସମସ୍ତଙ୍କୁ ଦେଇଛନ୍ତି, ରିଜନିଂର ପ୍ରତିଟି କୋଶ୍ଚିନ୍କୁ ଇଜି ୱେରେ ତମ ଆଗରେ ଏକ୍ସପ୍ଲେନ୍ କରୁଛନ୍ତି। ସେମିତିକା ଜଣେ ମ୍ୟାମ୍ ଆମ ସହିତ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କର ଗାୟତ୍ରୀ ମ୍ୟାମ୍। ତ ଗାୟତ୍ରୀ ମ୍ୟାମ୍କୁ କହିବି, ଗାୟତ୍ରୀ ମ୍ୟାମ୍ ଆସିବେ।
Thank you, sir. Thank you so much, respected manager sir and respected all. ଆମମାନଙ୍କ ପାଇଁ ଗୋଟେ ଡେ ଯେଉଁ କହୁଛ, ତ ପିଲେ ଗୋଟେ ହିଁ ଜିନିଷ କି ସପୋର୍ଟ ସମସ୍ତଙ୍କୁ ଦରକାର, ଏନକରେଜମେଣ୍ଟ ସମସ୍ତଙ୍କୁ ଦରକାର। ଯେଉଁ କହନ୍ତି ନା ଏକୁଟିଆ ଏକୁଟିଆ ମୁଁ ଏଇଟା କରିଦେବି, ସେଇଟା ନୁହଁ। ତା ପଛରେ ଯଦି ବି ଥାଏ, ତେବେ ବି ସାଇଲେଣ୍ଟ ସପୋର୍ଟ ଥାଏ। ତ ସେଇ ସପୋର୍ଟ, ସେ ଏନଭାୟରମେଣ୍ଟ ଆମେ ସବୁ ୱୁମେନ୍ ଏଠି ପାଇଛୁ, ଗୋଟେ ଆଡ୍ଡା ଟିମ୍, ଗୋଟେ ଫ୍ୟାମିଲି ହିସାବରେ ପାଇଛୁ। ତ ତେଣୁକରି ଆମ ୱିମେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ଏଠି ସାରା ମାନେ ସାର୍, ରେସ୍ପେକ୍ଟେଡ୍ ସାର୍ ମାନେ ସେତିକି ଏନ୍ଥୁସିଆଷ୍ଟିକ୍ ହେଇକି ରେଡ଼ି ଅଛନ୍ତି। ସୋ ସେଥିପାଇଁ ପୁରା ଟିମ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ thank you. And ପିଲାମାନେ, ଏଇ ଟିମ୍ ଯେଉଁଟା ତୁମେ ଏଠି ଏଭ୍ରିଡେ ଦେଖୁଛ, ସେଇ ଟିଚର ଦିନ ରାତି କଷ୍ଟ କରିକି ତୁମମାନଙ୍କ ପାଇଁ କାଲି ବି ଥିଲା, ଆଜି ବି ଅଛି, କାଲି ବି ରହିବ। ସେଇ ସାର୍ ଯେତେବେଳେ ସକାଳୁ ଆସୁଛନ୍ତି, ରାତିର ନିଦ ନହେଲେ ବି ସକାଳ 7ଟା ବେଳକୁ ତୁମମାନଙ୍କୁ ଫ୍ରେଶ୍ କଣ୍ଟେଣ୍ଟ ଯେମିତି ଏଭ୍ରିଡେ ବେସିସ୍ରେ ମିଳୁ, ସେମିତି ଆମର ବି ଛୁଆ ଅଛି ଘରେ, ଯେମିତି ଆନାଲିସା ମ୍ୟାମ୍ କହିଲେ, ତମେମାନେ ଯାହା
ଗୋଟେ ମ୍ୟାମ୍ କହିବି, ତମମାନେ ପିଲାମାନେ ଦେଖିଥିବ, ମ୍ୟାମ୍ଙ୍କର ଗୋଟେ କୁନି ଝିଅଟେ ଅଛି। ବିଏଡ଼୍ କ୍ଲାସ୍ ଯେଉଁ ଭୋର କ୍ଲାସ୍ ହେଇଥିଲା, ଭାବ ଛୋଟ ପିଲାକୁ ଟାଇମ୍ ଦେଇକି ନିଜେ କଣ୍ଟେଣ୍ଟ ବନେଇକି ସେ ବିଏଡ଼୍ ପିଲା ମାନେ ମେନ୍ ଚ୍ୟାନେଲ୍ ହେଇଗଲା। ବିଏସ୍ଆର୍ ତମେମାନେ ଦେଖୁଥିବ, ଯେଉଁ ଆମର ଆଡ୍ଡା 24/7 ବ୍ୟାଙ୍କ SS railway ଅଛି, ସେଠି ପଢ଼ଉଛନ୍ତି। ତାପରେ ପୁଣି ଘର, ନିଜ ଘର, ଶାଶୁଘର ସବୁ ସମ୍ଭାଳିକି ଟାଇମ୍ ଦେଉଛନ୍ତି ହେଲା। ତ ମ୍ୟାମ୍ ଯେଉଁ କହିଗଲେ, ତମମାନେ ନିଜର ନିଜ ଟାଇମ୍, ସେ ଟାଇମ୍ ଡିଭାଇଡ଼ କରିକି କାହାକୁ କେମିତିଆ ଟାଇମ୍ ଦେ, ସବୁ କିଛି ବାଲାନ୍ସ କରିକି ଚାଲିଛନ୍ତି। ତା ପାଇଁ ମ୍ୟାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.
ଆଉ
Thank you so much. And again same ଜିନିଷ, ମୁଁ ବି ସେତିକି କୋଅପରେଟିଭ୍ ଟିମ୍ ପାଇଛି, one of the best team ମୁଁ ବି ପାଇଛି ଏଠି। ତ ଏଇଆ କହିବି କି ଆଡ୍ଡା ଟିମ୍ ତମମାନଙ୍କ ସହିତ A to Z ପର୍ଯ୍ୟନ୍ତ ଅଛି ପିଲେ। ଯେତେବେଳେ କାଲି ତୁମର ଫେଲିୟର ହେଇଥିଲା, ତେବେ ବି ଟିମ୍ ତୁମକୁ ସପୋର୍ଟ କରିବା ପାଇଁ ଥିଲା। କାଲି ଯେତେବେଳେ ତୁମେ ସକ୍ସେସ୍ ପାଇବ, ତେବେ ବି ଟିମ୍ ତୁମ ସାଙ୍ଗରେ ଥିବ ଆହୁରି ତୁମକୁ ଆଗକୁ ବଢ଼େଇବା ପାଇଁ।
ନିଶ୍ଚିତ।
Stay with us, connected, be connected with us, okay? And ଆମେମାନେ ହିଁ ଡେସ୍ପରେଟ୍ ଚାହୁଁଛୁ ସକ୍ସେସ୍ ତୁମେମାନେ ନିଶ୍ଚୟ ଭାବରେ ଆମ ସହିତ ପାଅ। Again, thank you so much, thank you so much, everyone.
Thank you, ma'am.
ତ ମୁଁ ସାର୍ଙ୍କୁ କହିବି ବିକାଶ ଫେଲିସିଟେଟ୍ କର।
ମ୍ୟାମ୍, ଛୋଟ ଗିଫ୍ଟ ଗୋଟେ ଆଡ୍ଡା ତରଫରୁ। Happy Women's Day.
Thank you so much. Thank you so much. Thank you once again.
Thank you, thank you, thank you, thank you, thank you, thank you.
Thank you, everyone.
ତ ନେକ୍ସଟ ମୁଁ ଆସିବି ଫିଜିକ୍ସର ପ୍ରତିଟି ପ୍ରୋବ୍ଲେମକୁ ତୁମ ଆଗରେ ଯିଏ ଇଜି ୱେରେ ଏକ୍ସପ୍ଲେନ୍ କରନ୍ତି, ତୁମ ସହିତ ଯୋଡ଼ିକି ଯିଏ ରୁହନ୍ତି, ଆଉ ଆମ ଫିଜିକ୍ସ ମ୍ୟାମ୍, ଆମ ଜ୍ୟୋତିର୍ମୟୀ ମ୍ୟାମ୍କୁ ମୁଁ welcome କରିବି। ବର୍ତ୍ତମାନ ଜ୍ୟୋତିର୍ମୟୀ ମ୍ୟାମ୍ ଆସିବେ। Ma'am, please welcome.
Thank you so much, sir.
ତ ମୁଁ ମ୍ୟାମ୍କୁ କହିବା ପୂର୍ବରୁ ବିକାଶକୁ କହିବି ମ୍ୟାମ୍ଙ୍କ ବିଷୟରେ କିଛି କହିବେ।
ତମମାନେ ସମସ୍ତେ ସେଇ ଟିଚିଂ ହଉ କିମ୍ବା ଯାହା ବି ହଉ, ଗୋଟେ କଥା କହିବି, ତମେ ଯେଉଁ ମେନ୍ ଚ୍ୟାନେଲ୍ ହେଇଗଲା, ଯେଉଁ ଚ୍ୟାନେଲ୍ରେ ସବୁ ଆଜି ହୋଲି ହେଇଗଲା କି ଛୋଟ ଛୋଟ National Women's Day, International Women's Day, ଯାହା ବି ଅଛି, ଯେଉଁ ସବୁ ସର୍ଟସ୍ ସବୁ ଦେଖୁଛ, କ୍ରିଏଟିଭ୍ ସର୍ଟସ୍, ତାର ମେନ୍ ଉଦ୍ଭାବକ ଇଏ ମ୍ୟାମ୍। ଯେଉଁ ଟାଇପ୍ର ଯେମିତି ସର୍ଟସ୍ ସବୁ ଦେଖୁଛ, ଇନଷ୍ଟା ହଉ, ଇନଷ୍ଟା ହେଇଗଲା, ଇଏ ହେଲା, ଇଏ ହେଉଛନ୍ତି ମ୍ୟାମ୍। ମୁଁ ମ୍ୟାମ୍କୁ ଯେତେବେଳେ ବି ଯେଉଁଠି ମୁଁ ଅଟକି ଯାଏ, ମୁଁ ଏଇ ସର୍ଟସରେ ଅଟକି ଯିବି, ସାର୍ ମ୍ୟାମ୍ ଟିକେ ସର୍ଟସ୍ ଗୋଟେ କରନ୍ତୁ, ପିଲାଙ୍କ ପାଖରେ ପହଞ୍ଚିଲେ ନା, ହଁ ସାର୍ ଦେଉଛି। ଏତିକି ସରିଗଲା, ସନ୍ଧ୍ୟା ଭିତରକୁ ସେ ସର୍ଟସ୍ ପଡ଼ିଥିବ ଆଉ ତମମାନଙ୍କ ଭଲ ପାଇବା, ଭ୍ୟୁ ଲକ୍ଷେ 80,000, 90,000 ଏମିତି ଆସିଥିବ।
ତ ପୋଗି ମ୍ୟାମ୍ କୁହାଯାଏ ନା ମ୍ୟାମ୍?
ହଁ, କ'ଣ?
ପୋଗି ମ୍ୟାମ୍।
ପୋଗି ମ୍ୟାମ୍, ପୋଗି ମ୍ୟାମ୍, ପୁକି ପୁକି ma'am, ସରି।
ପୋଗି ମ୍ୟାମ୍ କି? ଆଚ୍ଛା, okay, Pogi ma'am, okay, Poki ma'am.
ଠିକ ଅଛି ମ୍ୟାମ୍, ଆପଣ
So thank you, sir.
ଆଚ୍ଛା, ଠିକ ଅଛି।
Thank you and thank you everyone. ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବା ଚାହିଁବି ଟିମ୍ର, ଯେ ସମସ୍ତଙ୍କ ସପୋର୍ଟ ବିନା ତ କିଛି ପସିବୁଲ୍ ନୁହଁ। ଆଉ ସାର୍ ଯେମିତିକି କହିଲେ, ମୁଁ ବହୁତ ପିଲାଙ୍କର କମେଣ୍ଟସ୍ ବି ଦେଖିଛି ଭିଡ଼ିଓସ୍ ଗୁଡ଼ାକରେ ଯେ ଏଇଠି ପାଠ ପଢ଼ା ଚାଲିଛି ନା ଏଣ୍ଟରଟେନମେଣ୍ଟ। ତ ପିଲାମାନେ, ଏଣ୍ଟରଟେନମେଣ୍ଟ ବିନା ଲାଇଫ୍ ଅଧୁରା।
ହଁ, ସତ କଥା।
ଖାଲି ଏମିତି ନୁହଁ, ଏମିତି ପଢ଼ି ପଢ଼ିକା ଖାଲି ହେଇପାରିବନି, ମାଇଣ୍ଡକୁ ବି ରିଲାକ୍ସ ଦରକାର। ତ ସେଇଥିପାଇଁ ଆମେ ଗୋଟେ ଟିଚର, ତ ଆମ ଲାଇଫରେ ଗୋଟେ ଏଣ୍ଟରଟେନମେଣ୍ଟ ହେଇପାରିବନି କି? ହେଇପାରିବ ନା?
ହଁ,
ତ ସେଇଥିପାଇଁ ତ ସବୁବେଳେ ଯେଉଁ ସେ ନେଗେଟିଭ୍ କମେଣ୍ଟସ୍ ତମେ କର, ମୁଁ ଦେଖେ ବି, ବଟ୍ ଇଗ୍ନୋର। ମାନେ ମୁଁ ସବୁବେଳେ ଏଇଆ ହିଁ ଶିଖିଛି ଲାଇଫରେ କି ନେଗେଟିଭକୁ ଇଗ୍ନୋର କର ଆଣ୍ଡ ପଜିଟିଭକୁ ଆକ୍ସେପ୍ଟ କର।
ନିଶ୍ଚିତ। ଏଇଟା ବି ଗୋଟେ ଜିନିଷ, ମ୍ୟାମ୍ଙ୍କର ଗୋଟେ ଲାଇନ୍ ଆଜି ବି ଗୋଟେ ଜିନିଷ ନିଅ ପିଲା, ତମମାନେ ଯୋଉମାନେ ବି ଅଛ, ଓମେନ୍ସ ହଉ, ଝିଅମାନେ ପାଠ ପଢୁଥିବ, ନେଗେଟିଭ ତମମାନେ ବି ମାର୍କ ମାନେ ଯୋଉ ଶୁଣୁଥିବ, ଏ କରୁଥିବ, ତ ସେ ଜିନିଷକୁ ଇଗ୍ନୋର କରିକି ତମ ଲକ୍ଷ୍ୟରେ ତମେ ଚାଲ କି ମୋର ମୋ ଘରରେ ଏତିକି ଟାଇମ୍, ମୁଁ ଘରର ସ୍ତ୍ରୀ କିମ୍ବା ବୋହୂ ଗୋଟେ ଏଇ କାମ କରିବି, ମୁଁ ପାଠ ପଢ଼ିବି, ପାଠ ପଢ଼ିବାର ଅଛି।
ସୋ ହଁ,
ଲୋକ ତମମାନେ ବି ଶୁଣିଥିବ, ବହୁତ କିଛି ଷ୍ଟୋରି ଶୁଣିଥିବ, 16 ବର୍ଷରୁ ବାହା ହେଇକି 32 ବର୍ଷ IAS OAS ବି ହେଇଛନ୍ତି କି ଏମିତିକା ହେଇଛନ୍ତି। ତ ସେମାନେ ତାଙ୍କ ଲକ୍ଷ୍ୟକୁ ମାନେ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ଏସବୁ ଜିନିଷକୁ ଇଗ୍ନୋର କରିକି।
ସୋ ନିଜର ପଏଣ୍ଟ ଯୋଉଟା ଅଛି, ତାକୁ ହିଁ ଆମକୁ ନେଇକି ଆଗକୁ ଚାଲିବାର ଅଛି। ଯେମିତି ସମସ୍ତେ ଓମେନ୍ସ ଡେକୁ ନେଇକି ବହୁତ କିଛି କଥା କହିସାରିଲେଣି, ମୁଁ ଏତିକି କହିବି କି ଯେଉଁ ତମ ଫ୍ୟାମିଲିରେ କି ତମ ସାଇଡ଼୍ରେ ଦେଖୁଛ ଯେତେ ବି ଓମେନ୍ସ, ତ ତାଙ୍କୁ ରେସପେକ୍ଟ କରିବା ଶିଖ। ରେସପେକ୍ଟ ଏଭ୍ରି ଓମେନ୍, ତାଙ୍କୁ ସପୋର୍ଟ କର ଆଣ୍ଡ ଆମେ ମିଶିକି କାମ କରିବା ଇକ୍ୱାଲିଟି ପାଇଁ ଆଣ୍ଡ ଏମ୍ପାୱାରମେଣ୍ଟ ପାଇଁ।
Okay, thank you, thank you.
Okay, thank you everyone.
ତ ମୁଁ ମ୍ୟାମ୍ ଗୋଟେ ଛୋଟିଆ ଗିଫ୍ଟ ଆଡା ତରଫରୁ।
ଆରେ ma'am, happy Women's Day.
Thank you, thank you so much, sir.
ତ ପିଲାମାନେ ଦେଖିପାରୁଛ, ଆଉ ଜଣେ ମ୍ୟାମ୍ ବର୍ତ୍ତମାନ ଆମ ସହିତ ନାହାନ୍ତି, ଆମ ସୁନୀତା ମ୍ୟାମ୍।
Sunita ma'am,
ତ ସୁନୀତା ମ୍ୟାମ୍ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଆଜି ସେ ଆମ ସହିତ ଯୋଡ଼ି ହେଇପାରିନଥିଲେ। ତ ସୁନୀତା ମ୍ୟାମ୍ ବି ତମମାନଙ୍କୁ
ତାଙ୍କୁ ବି ଆମର ଆଡ୍ଡା ଟିମ୍ ତରଫରୁ, ଆଡ୍ଡା ପରିବାର ତରଫରୁ happy Women's Day. Sunita ma'am, ଆପଣ ଦେହ ଖରାପ ଯେହେତୁ ଆପଣ ନାହାନ୍ତି, ତ ଟିମ୍ ପୁରା ଟିମ୍ କମ୍ପ୍ଲିଟ୍ ଟିମ୍ ମିସ୍ କରୁଛି। ତ ସାର୍, କେକ୍ କାଟିଦେବା, ଯୋଉ ଫାଇନାଲ ଷ୍ଟେଜ୍, ସମସ୍ତଙ୍କୁ ଡାକି ଦିଅନ୍ତୁ ଫ୍ୟାକଲ୍ଟି ସହିତ।
ହଁ, ୟେସ୍, କେକ୍ କଟିଂ କରିଦା। ମୁଁ ଆମ ଫ୍ୟାକଲ୍ଟି ସମସ୍ତଙ୍କୁ ଡାକି, ସମସ୍ତ ଫ୍ୟାକଲ୍ଟିସ୍କୁ ଡାକିଦେବି, ସମସ୍ତେ ଆସିବେ।
ହଁ, ସେମାନଙ୍କୁ ଆସନ୍ତୁ।
ତା ସହିତ ଆମ ମ୍ୟାମ୍ ମାନଙ୍କୁ ବି ଡାକିଦେବି, ମ୍ୟାମ୍ ମାନେ ଆସିବେ।
ମ୍ୟାମ୍,
ସାର୍ ମାନେ ସମସ୍ତେ ପ୍ଲିଜ୍ ଆସିବେ। ସାର୍
ଆସନ୍ତୁ, ଆସନ୍ତୁ। ଏସ୍କେ ସାର୍ ଆସନ୍ତୁ।
ଆସନ୍ତୁ। ସାର୍,
ଏଇଠି।
ଆମ ଏସ୍ କେ ରାଉତ ସାର୍ଙ୍କୁ ବି ମୁଁ ଡାକିବି। ସାର୍ ପ୍ଲିଜ୍ ଆସନ୍ତୁ। ରବୀନ୍ଦ୍ର sir, S K Raut sir, Sujit sir, ସମସ୍ତଙ୍କୁ ଡାକିବି।
ଏଟା ଛୁଅନି, ସେଟା ଇଆଡ଼େ ସିଆଡ଼େ ହେଇଯିବ।
କେକ୍ଟା ଦେଖ, ମ୍ୟାମ୍ ମାନଙ୍କ ପାଇଁ ବହୁତ ସୁନ୍ଦର କେକ୍ ଆସେ। ମାନେ ଆମ ମ୍ୟାମ୍ ମାନେ ଯେମିତି ସୁନ୍ଦର, ଆମ କେକ୍ ବି ସେମିତି ସୁନ୍ଦର।
ସାର୍ ମାନେ ବି ସୁନ୍ଦର ସୁନ୍ଦର।
ସେଇଆ, ଆମ ବାବୁ ସାର୍ ବି ସୁନ୍ଦର।
ନାଇଁ, ସାର୍ ମାନେ ସୁନ୍ଦର ନାଇଁ, ସୁନ୍ଦରତା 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 ନାରୀମାନଙ୍କ ପାଖରେ ହିଁ ଅଛି।
ସୁନ୍ଦରା ସୁନ୍ଦରା ସୁନ୍ଦରା।
ଆପଣଙ୍କ ପାଖରେ କଣ ଅଛି? ବାବୁ ସାର୍ଙ୍କ ପାଖରେ କଣ ଅଛି ତାହେଲେ?
ବାବୁ ସାର୍ଙ୍କ ପାଖରେ କେବଳ ଏନର୍ଜି ଅଛି। ଓକେ, ତ ଆଉ ଫ୍ୟାକଲ୍ଟିସ୍ ମାନେ ନାହାନ୍ତି?
ତ ପୁରା ଟିମ୍ ଡାକି ଦିଅନ୍ତୁ।
ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ।
ଯିଏ ଆସିବନି ତାକୁ କେକ୍ ବି ମିଳିବ।
ଯିଏ ଆସିବନି କେକ୍ ମିଳିବନି କହିଲେଣି ମ୍ୟାମ୍।
ଯୋଉମାନେ ଆସିନାହାନ୍ତି ତାଙ୍କୁ କେକ୍ ମିଳିବ।
ଯିଏ ଆସିନି କେକ୍ ଖାଇବ।
ଭିତରକୁ ଆସନ୍ତୁ।
ତ
ଆପଣ ଏମିତି ଆସିଗଲେ ଆଗରେ ଠିଆ ପଡ଼ିବେ।
ନା ନା, ମୋ ସାଇଡ୍।
ପଛରେ ରୁହନ୍ତୁ।
ହଉ, ଠିକ ଅଛି। ତ ବର୍ତ୍ତମାନ ଆମେ
ଟିମ୍ ତରଫରୁ ସମସ୍ତେ ଓମେନ୍ସ ଡେ ୱିଶ ମ୍ୟାମ୍ ମାନଙ୍କୁ ଆଉ ଥରେ କରିଦିଅନ୍ତୁ।
ତ ମୁଁ ଏସ୍ କେ ରାଉତ ସାର୍ଙ୍କୁ କହିବି, ଆମ ଆଡ୍ଡା ଓଡ଼ିଆର ଓସିଏସ୍ ର ସିନିୟର ଫ୍ୟାକଲ୍ଟି ଏସ୍ କେ ରାଉତ ସାର୍ଙ୍କୁ କହିବି ସେ କିଛି କହିବେ।
ଦି ପଦ କୁହନ୍ତୁ, ତାପରେ କେକ୍ କାଟିବ।
ରେ ମାନେ କହନ୍ତି କ'ଣ କହିଲି, if you educate a man, you educate a man. If you educate a woman, you educate a generation.
Perfect line, perfect line.
Actually, women are building the nation. We are behind them, no doubt. But women are building. They are progenitor of civilization. ତେଣୁ ଆଜି ଖାଲି ଆଡ୍ଡା ତରଫରୁ ଏଇ ଯେଉଁ ବାର, ମାନେ ମୁଁ ଭାବୁଛି ଗୋଟେ ୟୁନିକ୍ ହେଉଛି ଆଡ୍ଡା ଏଇଥିପାଇଁ କି it respects women in the true sense of the term. No stone is unturned ରହେ ଏଠି। ସବୁ ଷ୍ଟେପ୍ ନିଆଯାଏ କି ଓମେନ୍ ମାନେ କେମିତି ରେସ୍ପେକ୍ଟେଡ୍ ରୁହନ୍ତୁ। And thanks, Adda, and happy Women's Day to all of you, our beloved Partners.
Thank you, sir.
Okay, thank you, thank you.
Thank you, thank you.
Thank you, sir.
ତ ଷ୍ଟାର୍ଟ କରିବା। ଆଚ୍ଛା, ନିଅନ୍ତୁ ଆପଣ ମ୍ୟାଡ଼ାମ, ଆପଣ ଅସ୍ତ୍ରଟା ଧରନ୍ତୁ।
ଆସିଯାଅ ସମସ୍ତେ।
ବିଶାଳକାୟ ଅସ୍ତ୍ର।
ନାଇଁ, ଏଇଠି ଥାଉ, ଏଇଠି ଥାଉ, ଏଇଠି ଥିଲା।
One, two, happy Women's Day.
International Women's Day. ଜୟ। ଆଚ୍ଛା।
ଆମର ଗାର୍ଲସ ୱିଙ୍ଗସ୍ ଯୋଉମାନେ ଦେଖୁଛନ୍ତି ଆମର, ତାଙ୍କୁ ଟିକେ ହେଇଯିବ।
କେକ୍ଟା ଟିକେ ପିଲାଙ୍କୁ ଦଉନ୍ତୁ।
ହଁ, ପିଲାଙ୍କୁ ଆମର ଗାର୍ଲସ ୱିଙ୍ଗସ୍ ବା।
ୟେସ୍।
Girls wings. ପୁଗି ma'am, ପୁଗି ma'am.
ଏଇଟା ସବୁ ଆମ ପିଲାମାନଙ୍କ ପାଇଁ, ଯେତେ ବି ଝିଅ ଅଛନ୍ତି, ଯେତେ ବି ମା ଅଛନ୍ତି, ମାଉସୀ, ଆଣ୍ଟି, ମାଇଁ, ସମସ୍ତଙ୍କ ପାଇଁ।
ମାଉସୀ,
ଯେତେ ବି ସରନେମ୍ ମ୍ୟାମ୍ ନେଲେ ସବୁ ମତେ ହିଁ ଡାକନ୍ତି, ଆଣ୍ଟି, ମାଉସୀ।
ତାପରେ ଆଈ, ତାପରେ ଜେଜେମା, ସମସ୍ତଙ୍କ ପାଇଁ।
ଜେଜେ, ଜେଜେମା। ସମସ୍ତଙ୍କ ପାଇଁ।
ତ happy Women's Day. Thank you, thank you all. Happy Women's Day.
Thank you, thank you so much.